ମୃତ୍ୟୁ ଅଭିଯୋଗ ମାମଲାର ତଦନ୍ତ ନିର୍ଦ୍ଦେଶ। ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରଜମିନ ଅନୁଧ୍ୟାନ କରି ତଦନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ପୁରୁଣାକୋଟ ଥାନା ପଥରଗଡ଼ରେ ବିଷାକ୍ତ ମଦ ପିଇ 2 ଦିନରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଯାଏ 2 ଜଣ ଗିରଫ ହୋଇଛନ୍ତି। ଟିକା ବାଣ୍ଟିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କରୋନା ଟିକା ବଣ୍ଟନ ପାଇଁ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ଟିକା ବଣ୍ଟନର ତଦାରଖ ଓ ଗୁଜବରୁ ରକ୍ଷା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ଗଠନ କରାଯିବ। ସେପରି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଟାସ୍କ ଫୋର୍ସ କରାଯିବ। କମିଟିଗୁଡ଼ିକ ମାସରେ ଅତି କମ୍ରେ ଥରେ ବୈଠକ କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦିଆଯିବ। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟରେ ମାଓ କ୍ୟାମ୍ପ ଧ୍ୱଂସ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଧୂଳିପୁଟ ପଞ୍ଚାୟତର ଜଜଟାଙ୍ଗ ଓ ଲିମଟାଙ୍ଗ ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ଅଭିଯାନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ।
ସିଙ୍ଗାବରମ ପ୍ୟାକେଟରେ ସ୍ୱାଭିମାନ ଅଞ୍ଚଳ ଭିତରେ ଗୋଟିଏ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା। ତା ଭିତରେ ଆମର ଓଡ଼ିଶା ପୁଲିସର ଏସ୍ଓଜି, ଡିଭିଏଫ୍ ଥିଲା, ଆମର ବିଏସ୍ଏଫ୍ର ଟିମ୍ସ ଥିଲେ ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା। ସେଠି ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକିବେଳେ ଗୁନା ମାମୁଡ଼ି ଗାଁ, ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା ପିଏସ୍ ଭିତରେ ଆସୁଛି, ସେଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତିଉତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନଙ୍କୁ ମାନେ ସେଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚ୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ଆଇଇଡି ରିକଭର ହେଇଛି। ତାପରେ ଏସ୍ଏଲ୍ଆର୍ର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗାଜିନ୍ ଜବତ ହେଇଛି। AK-47 ଇନସାସ୍ର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍।
ଓଡ଼ିଶା ଛାଡ଼ିଲା ମୌସୁମୀ। ରାଜ୍ୟରେ ପାଗ ଶୁଖିଲା ଅନୁକୂଳ ଥିବାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ବାୟୁ ଅପସରି ଯାଇଥିବା ବେଳେ ଆଜି ଅବଶିଷ୍ଟ ଓଡ଼ିଶା ଓ ଦେଶରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଓଡ଼ିଶାରେ 99% ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ଓଡ଼ିଶାରେ 1302.9 ମିଲିମିଟର ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆଗକୁ ଧୀରେ ଧୀରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବାଲେଶ୍ୱରରେ ପ୍ରଚାର ଜୋରଦାର। ନିର୍ବାଚନ ତାରିଖ ପାଖଉଥିବାରୁ ପ୍ରଚାର ମଇଦାନ ସରଗରମ। ମାଳମାଳ ନେତା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଭୋଟ ମାଗୁଛନ୍ତି। କେଉଁଠି ବାଇକ୍ ରାଲି ତ କେଉଁଠି ପଦଯାତ୍ରା। ଏହାସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା।
ନିଶ୍ଚିତ ଭାବରେ ଗଣତନ୍ତ୍ର ଯେଉଁ ପ୍ରକ୍ରିୟା ଫୁଲ୍ ସୁଇଂରେ ଅଛି ଏବଂ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ କ୍ରାଉଡ୍ ଅଧିକା ହେବ, ଯେଉଁଟାକି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଉଲ୍ଲଂଘନ ସହ ମଧ୍ୟ ଅନେକ ପ୍ରୋବ୍ଲେମଟା ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସୃଷ୍ଟି ହେଇପାରେ। ତ ୟାକୁ ଆଖି ଆଗରେ ରଖିକି ଆମେ ଡିଜିଟାଲ କ୍ୟାମ୍ପେନ୍ କରୁଛୁ, ଯାହାଫଳରେ କି ଭର୍ଚୁଆଲି ଆମର ଯେଉଁ ଏଲ୍ଇଡି ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀ ସାର୍ ଆସନ୍ତା କାଲି 4:30ଠୁ 5ଟା ଭିତରେ ସାରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରିବେ।
ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। ଅସ୍ଥାୟୀ କର୍ମଚାରୀଙ୍କୁ କୋଭିଡ ସହାୟତା ଦାବି କରାଯାଇଛି। ସେଭଳି ଇପିଏଫ୍ ଟଙ୍କା ମଧ୍ୟ ଦେବାକୁ ସଂଘ ଦାବି କରିଛି। କୋଭିଡ ସମୟରେ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅଣଦେଖା କରୁଥିବା ସଂଘ କହିଛି।
ସରକାର ଯାହା ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଘୋଷଣା କଲେ କର୍ମଚାରୀମାନଙ୍କର କୋଭିଡ ସହାୟତା 8 ମାସର ପିଏଫ୍ ଟଙ୍କା ଡିପୋଜିଟ୍ କରିବା ପାଇଁ। ଆମ ଦରମାରୁ ଯେଉଁ କଟିଲା ପିଏଫ୍ ଟଙ୍କା, ସେ ଟଙ୍କା କୁଆଡ଼େ ଗଲା? 2 ନମ୍ବର କଥା, କୋଭିଡରେ ଆମେ କାମ କଲୁ, ଆମକୁ ପ୍ରତିଶ୍ରୁତି ଦେଲ ତୁମେ କାମ କର, ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଏଗୁଡ଼ିକ କୋଭିଡ ସେଣ୍ଟର ହେଲା, ଜିଲ୍ଲାପାଳ ଘୋଷଣା କଲେ। ସେଇଥିରେ ଆମ କର୍ମଚାରୀ ଭାଇମାନେ କାମ କଲେ। ଅଥଚ ଆମର ଯେଉଁ କୋଭିଡ ପାଇଁ ଯାହା ସରକାର ଘୋଷଣା କରିଛନ୍ତି ନିୟମ ମୁତାବକ ଯେଉଁ ସହାୟତା, ସେ ସହାୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ହେଉଛି ମୁଖ୍ୟ ନିଯୁକ୍ତିଦାତା। ସେମାନେ ଯଦି ଆମ ଦାବି ସମ୍ପର୍କରେ ନ ବୁଝିବେ, ତାହେଲେ ଆମେ ଦୃଢ଼ ବିରୋଧ କରିବୁ, ଆଗାମୀ ଦିନରେ ରାସ୍ତା ଉପରକୁ ଓହ୍ଲେଇବୁ।
ଦୃଷ୍ଟିଶକ୍ତି ହରାଇ ବେସାହାରା ଗରିବ ପରିବାର। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଲଳିତାଦେଇପୁର ଗାଁର ଜଗନ୍ନାଥ ପୂର୍ବରୁ ଟ୍ୟୁସନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ରୋଗାଗ୍ରସ୍ତ ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପରି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି ବେଗୁନିଆ ବିଡିଓ। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ଆଇନକୁ ବିରୋଧ କରି ହିନ୍ଦୁ ମଜଦୁର ସଂଘ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନୂତନ ଶ୍ରମ ଆଇନ କାର୍ଯ୍ୟକାରୀ ହେଲେ ଶ୍ରମିକ ଶୋଷଣର ଶିକାର ହେବେ ବୋଲି ଅଭିଯୋଗ କରାଯାଇଛି। ଏନେଇ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ନୂତନ ପ୍ରଚଳିତ ଶ୍ରମ ଆଇନ ବିରୁଦ୍ଧରେ ଭାରତ ମଜଦୁର ସଂଘ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂତନ ଦାବିପତ୍ର ଦିଆଯାଉଛି ଯେ ଶ୍ରମ ଆଇନ ଯେଉଁ ଆପଣମାନେ ଲାଗୁ କରୁଛନ୍ତି, ଏହାଦ୍ୱାରା ଶ୍ରମିକମାନେ ଅଧିକ ଶୋଷଣର ଶିକାର ହେବେ ଏବଂ ସେ ଶୋଷଣରୁ ମୁକ୍ତ କରିବା ପାଇଁ ଏ ଶ୍ରମ ଆଇନକୁ ଆପଣ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବିଇଓଙ୍କୁ ଟଙ୍କା ମାଗିବା ଓ ଧମକ ଦେବା ଅଭିଯୋଗରେ 3 ଜଣ ସାମ୍ବାଦିକ ଗିରଫ। ବୁଗୁଡ଼ା ବିଇଓ ରସାନନ୍ଦ କରଙ୍କୁ 3 ଜଣ ସାମ୍ବାଦିକ 50,000 ଟଙ୍କା ମାଗିବା ସହ ଧମକ ଦେଇଥିବା ଅଭିଯୋଗରେ 3 ଜଣ ସାମ୍ବାଦିକଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସ।
ଗତ 23 ତାରିଖରେ ଆମର ବୁଗୁଡ଼ାରେ ଜଣେ ସରକାରୀ ଅଧିକାରୀ ରିପୋର୍ଟ କଲେ କି ତାଙ୍କୁ ଗଣମାଧ୍ୟମର ପ୍ରତିନିଧି ଭାବେ ପରିଚୟ ଦେଇ କିଛି ବ୍ୟକ୍ତି ଧମକ ଚମକ ଦେଉଛନ୍ତି ଏବଂ ଚାନ୍ଦା ପଇସା ମାଗୁଛନ୍ତି। ଏଥିପାଇଁ ଆମେ ଗୋଟେ ଏକ୍ସଟର୍ସନ୍ କେସ୍ କରିଥିଲୁ। ସେ କେସ୍ରେ ଆଜି ଆମେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ କଲେକ୍ସନ୍ କରିଛୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ଆଠଗଡ଼ ଗୁରୁଡ଼ି ଝାଟିଆ 55 ନମ୍ବର ଜାତୀୟ ରାଜପଥ ଉପରେ 16 ଟିକିଆ ହାତୀପଲ। ହାତୀପଲରେ 6ଟି ହାତୀ ଛୁଆ ଥିବାବେଳେ 2ଟି ଦନ୍ତାହାତୀ ମଧ୍ୟ ରହିଛନ୍ତି। ଫସଲ ନଷ୍ଟ ହେବା ଆଶଙ୍କା ନେଇ ଗୁରୁଡ଼ି ଝାଟିଆ ଅଞ୍ଚଳରେ ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଠଗଡ଼ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗାଁରେ ସାପ କାମୁଡ଼ାରେ 2 ଭଉଣୀ ମୃତ। ମୃତକମାନେ ହେଲେ ନିକିତା ଜଗଦଲା ଓ ଅର୍ଚିତା ଜଗଦଲା। ଗତକାଲି ରାତିରେ ତଳେ ଶୋଇଥିବା ବେଳେ 2 ଭଉଣୀଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଦୁଇ ଛୁଆ ଶୋଇଥିଲେ ଆଜ୍ଞା, ସକାଳୁ ଉଠାଲୁ, ଯେତେବେଳକେ ଉଠାଲୁ ନାଇଁ ଉଠିଲେ, ହୋଲାହୋଲି ବି କଲୁ, ଦେଖିଲା ବେଳକେ ସାପଟେ ଚାବି ଦେଇଛି ଛୁଆକୁ ବୋଇଲେ ହେଟା ଏଥରକ ହସ୍ପିଟାଲ ଆନଲୁ।
ଗୋପାଳ ଜଗଦଲାର ତାର ଝିଅ ଦୁଇଟା ସେ ତଲେ ଶୋଇଥିଲେ ଆଉ ସେ ତାକେ ସାପ ଆସିକରି ଚାବିଦେଲା। ଆର୍ ସେ ଦୁଇଟାକୁ ଆମେ ହଡ଼ବଡ଼େଇକି ସକାଳୁ ସାଙ୍ଗେ ସାଙ୍ଗେ ନିଜେ ଗାଡ଼ି ରିଜର୍ଭ କରିକରି ଡାକିକରି ଆଣିକରି ସୋନପୁରକେ ଆଣିଲା ବେଳକେ ଅଧା ବାଟେ ତାଙ୍କର ପ୍ରାଣ ଛାଡ଼ିଗଲା।
15,000 ଟଙ୍କାରେ ଶିଶୁକନ୍ୟାକୁ ବିକିଦେଲା ମା। ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ କେଉଟିବାହାଳି ଗାଁରେ। ଏନେଇ ଅଭିଯୋଗ ପାଇବା ପରେ ଚାଇଲ୍ଡ ଲାଇନ୍ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି।
ମିତ୍ର ବସିକିନା କାଗଜପତ୍ର ହଁ କରିଛୁ, ରୋଟାରୀ ପାଖରେ ଏଇଟା ଆସ ଥାନାକୁ ଚାଲ ବୋଲି। ଆମେ କିଛି ଜାଣି ଆମେ ଯିମୁ ବୋଇଲାକୁ ଥାନା ଗାଡ଼ି ଆମକୁ ଇଏ ରଖିକି ବାଟ ମୁହଁରେ ଚାଲ ବୋଲି ଆମେ ଗାଡ଼ି ରଖେଇକି ଯାଉଛୁ ଥାନା।
ଲଳିତ ପ୍ରଧାନଙ୍କ ଘରେ ଯେତେବେଳେ ଦେଖିଲୁ ଯେ ଶିଶୁକନ୍ୟା ସେଠି ଅଛି, ଆଉ ଆମେ ତାଙ୍କୁ ଯେତେବେଳେ ପଚାରିଲୁ ଯେ ମାନେ ତୁ କେଉଁ ସୂତ୍ରରୁ ଆଣିକି ଏଠି ରଖିଛୁ କହିଲାକୁ, ସେ କହିଲା ମୁଁ ସାର୍ ସବୁ ତାଙ୍କୁ ପୋଷ ସନ୍ତାନ ଗ୍ରହଣ କରିକି ମୁଁ ଆଣିଛି କହିଛି। ତ ଆମେ ବର୍ତ୍ତମାନ ଶିଶୁ କଲ୍ୟାଣ ସମିତିରେ ହାଜର କଲା ପରେ ଶିଶୁ କଲ୍ୟାଣ ସମିତିଙ୍କ ତାଙ୍କର ନିର୍ଦ୍ଦେଶ କ୍ରମେ ଶିଶୁ ଉଚିତ ତାର ମାନେ ଇଏ ରହିବା ରକ୍ଷଣାବେକ୍ଷଣ ଏବଂ ତାର ଅଧିକାର ଏବଂ ଯତ୍ନ ଏବଂ ସୁରକ୍ଷା ସେ ପାଇପାରିବ।
ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁର ଜିଲ୍ଲା ଦତ୍ତପୁରରେ ଥିବା ସରକାରୀ ଜମିକୁ କିଛି ଜବରଦଖଲକାରୀମାନେ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଗୋଚର ଜମି ପାଇଁ ଆମେ ବାରମ୍ବାର ଆସିକି କଲେକ୍ଟର, ତହସିଲଦାର ରେଜିଷ୍ଟ୍ରି ବି କରୁଛୁ, ତହସିଲଦାରଙ୍କ କତିକି, କଲେକ୍ଟରଙ୍କ କତିକି ବି ରେଜିଷ୍ଟ୍ରି କରୁଛୁ, କୌଣସି ବି ପଦକ୍ଷେପ ନେଉନାହାନ୍ତି। ୟା ଦ୍ୱାରା ଆମର ଗୋଚର ଜମି ଉପରେ ଆମର ପଟା ବି ତହସିଲଦାରଙ୍କୁ ସବୁ ରେଜିଷ୍ଟ୍ରି ବି କରିଛୁ, ଏଇଟା ଗୋଚର ବୋଲିକି। ସେମାନେ ଚକ୍ରାନ୍ତ କରିଛନ୍ତି, ବର୍ତ୍ତମାନ ଗୋଚରକୁ ଅନାବାଦୀ କରିବେ ଆଉ ଅନାବାଦୀକି ଗୋଚର କରିବେ। ଏ ପ୍ଲାନ୍ ବି ତାଙ୍କର ଚାଲିଛି ବର୍ତ୍ତମାନ ଗୋଚର ଜମି।
ଗୋପୀନାଥ ଜୀଉ ସଂଗଠନ, ଗୋପୀନାଥ ଜୀଉ ସେବା ସଂଗଠନ ତରଫରୁ ଦତ୍ତପୁର ମୌଜାର, ଦତ୍ତପୁର ପଞ୍ଚାୟତର ଯେଉଁ ଦତ୍ତପୁର ମୌଜାର ଯେଉଁ ଗୋଚର ଜମି ଉପରେ ଯେଉଁ ଜୋର ଜବରଦସ୍ତ ଯେଉଁ ଘର କରାଯାଇଛି, ତାକୁ ଆମେ ବାରମ୍ବାର ତହସିଲଦାର ଏବଂ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନିଆଯାଇନି। ପୁଣି ଥରେ ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
ବିଭିନ୍ନ ଦାବି ନେଇ ଯାଜପୁର ଦଶରଥପୁର ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାରୀ ବିଦ୍ୟାଳୟ ପରି ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ଦାବି ହୋଇଛି। ଏହାସହ ଶିକ୍ଷାଧିକାର ଆଇନ ଅନୁସାରେ 25% ଛାତ୍ରଛାତ୍ରୀଙ୍କ ଅର୍ଥ ସରକାରଙ୍କଠାରୁ ମିଳିବାରେ ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
ଶହ ଶହ ସଂଖ୍ୟାରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦରମା ପାଉନାହାନ୍ତି, ଆମେ ଘର ଭଡ଼ା ଦେଇପାରୁନୁ, EMI ଦେଇପାରୁନୁ।
ତେଣୁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖରେ ଦାବି ଜଣାଇବାକୁ ଆସିଛୁ ଯେ ଏଇସବୁ ଆର୍ଥିକ ଯେଉଁ ଦୁରାବସ୍ଥା ହେଇଛି, ତାର ସ୍ଥାୟୀ ସମାଧାନ କରିବା ପାଇଁ।
ବହୁତ ସମସ୍ୟାର ଆମେ ସମାଧାନ କରିପାରୁନୁ କିଛି। ଆଉ ବିଶେଷ କରିକି ଘର ଭଡ଼ା 10,000 12,000 ଦେବାକୁ ପଡ଼ୁଛି ମନ୍ଥଲି। ଟିଚର୍ସ ମାନଙ୍କର ପେମେଣ୍ଟ କାହାର 14 ଜଣ ଟିଚର, କାହାର 25 ଜଣ ଟିଚର, ଏମିତି ଦେବା ପାଇଁ ବହୁତ ସମସ୍ୟା ଉପୁଜୁଛି। ବିଶେଷ କରିକି ଆମ ପାଖରେ ପିଲା ଅଛନ୍ତି, ଦେଖିଲା ବେଳକୁ ଆମେ ଯେତେବେଳେ ପ୍ରମୋସନ୍ କରୁଛୁ ନା, ଦେଖିଲା ବେଳକୁ ଆମେ ପ୍ରମୋସନ୍ ହେଇପାରୁନି। ବିଆର୍ସିଙ୍କ ମାଧ୍ୟମରେ ହେଉ, DO ତାଙ୍କୁ ଚିଠି କରନ୍ତୁ, ସବୁ ସରକାରର ସ୍କୁଲର ପ୍ରଧାନ ଶିକ୍ଷକମାନେ ବିନା ଟିସିରେ ଆଡ଼ମିସନ୍ ନ କରିବା ପାଇଁ।
ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଝାଡ଼ଖଣ୍ଡର ତାନିଷ୍କ ବିନୟ ରାୟ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଉଥିବା ବେଳେ ଗତକାଲି ଭାସି ଯାଇଥିଲେ ତାନିଷ୍କ। ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ମୁଖ୍ୟ ରାସ୍ତା ତଥା ମଙ୍ଗଳା ମନ୍ଦିର ସମ୍ମୁଖରେ ଥିବା ଟ୍ରାନ୍ସଫର୍ମରଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ପାଚେରୀ ନଥିବା କାରଣରୁ ଜନସାଧାରଣ ଓ ଗାଈ ଗୋରୁଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଏଥିପ୍ରତି ବିଦ୍ୟୁତ୍ ବିଭାଗ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। ଆସନ୍ତା ନଭେମ୍ବର 2 ତାରିଖରୁ କଟକରେ ଆରମ୍ଭ ହେବ ସେରୋ ସର୍ଭେ। କଟକ ମହାନଗର ନିଗମ ଓ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ଏହି ସର୍ଭେ ଆରମ୍ଭ କରାଯିବ। 18 ବର୍ଷରୁ କମ୍ ଓ ଗର୍ଭବତୀ ମହିଳାମାନଙ୍କୁ ଏହି ସର୍ଭେରୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରତି ୱାର୍ଡରୁ 60 ଜଣଙ୍କ ଉପରେ ଏହି ପରୀକ୍ଷା କରାଯିବ। ନାଳରୁ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ପୁରୀ ଭୁବନେଶ୍ୱର ତେଇଶପୁର ଛକ ନିକଟରେ ଥିବା ନାଳରୁ ଜଣେ ମହିଳାଙ୍କ ଅଚିହ୍ନା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାତଖଣ୍ଡ ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ପୋଖରୀରେ ବୁଡ଼ି ନାବାଳକ ମୃତ। ମୃତକ ହେଲେ ଆନନ୍ଦପୁର ଉପଖଣ୍ଡ ଶିବନାରାୟଣପୁର ଗାଁର ସରୋଜ ପାଲ। ପୋଖରୀରେ ଗାଧୋଇବା ବେଳେ ସରୋଜଙ୍କ ଗୋଡ଼ ଖସିଯାଇଥିଲା। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ସରୋଜଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ଉପରେ ପଥରରେ ମୁଣ୍ଡକୁ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ କଟକ ବାଙ୍କି ଥାନା ଘୋଳପୁର ଗାଁର ଗୋବିନ୍ଦ ବେହେରା। ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ହୋଟେଲ ଦିଶା ଉପରେ ଚଢ଼ଉ। ହୋଟେଲରେ ଜୁଆ ଖେଳ ଚାଲିଥିବା ଖବର ପାଇ ବିଳମ୍ବିତ ରାତିରେ ପୋଲିସ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ 6 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 1,35,150 ଟଙ୍କା ସହ 6ଟି ମୋବାଇଲ ଜବତ କରାଯାଇଛି। ପୁରୀ ଡେଲାଙ୍ଗ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ସହ 5 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବେଆଇନ ମାଟି ତାଡ଼ି ପଡ଼ିଆ କାମ କରୁଥିବା ବେଳେ ଆନନ୍ଦପୁର ପୋଲିସ ଓ ତହସିଲଦାରଙ୍କ ଚଢ଼ଉ। ଚଢ଼ଉ ବେଳେ 2ଟି ଜେସିବି ମେସିନ୍ ସହ 4ଟି ଟ୍ରାକ୍ଟର ଜବତ ହୋଇଛି। ଏହା ସହ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଫସଲ ବୀମା ଦାବି ନେଇ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ବେଲପଡ଼ା ବ୍ଲକ ସଲଣ୍ଡି ପଞ୍ଚାୟତର ଚାଷୀ 2019 ଫସଲ ବୀମାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତା ଉଡ଼ିଙ୍ଗ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ଚାଷୀ ଏ ସମସ୍ୟା ନେଇ ପ୍ରଶାସନକୁ ଅଭିଯୋଗ କରିଥିଲେ ବି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି।
19 ଫସଲ ବୀମା ଆଜି ପର୍ଯ୍ୟନ୍ତ ପାଇନାହିଁ। ଆମର ନିୟରର ପଞ୍ଚାୟତ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ବି ଚାର ମାନେ ସାଇଡ଼୍ ସାଇଡ଼୍କେ ଜମି ଅଛେ, ସବୁ ଜାଗାର ଲୋକମାନେ ଇନ୍ସୁରାନ୍ସ ପାଇଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଫସଲ ବୀମା ପାଇନାହିଁ। ତେଣୁକରି ଆମେ ରାସ୍ତାର କରିଛୁ।
ଚାଷୀ ଯେତେ ଚେଷ୍ଟା କଲେ ବି, ଯେତେ ଦରଖାସ୍ତ କରି ଆଲୁଟି ବାଲୁଟି ବିଳମ୍ବ ହେଲୁ, ବିଳମ୍ବ ହେଲୁ, ବିନମ୍ର ହେଲୁ ମଧ୍ୟ ସେ ଆମର କଥା ଶୁଣୁନାହାନ୍ତି। ବାରମ୍ବାର ବାରମ୍ବାର ପ୍ରଶାସନ ସହ ଯୋଗାଯୋଗ କରି ବି କେହି ଶୁଣୁନାହାନ୍ତି। ଆମକୁ 1%, 2% କି 3%, 0% ବି ଆମକୁ ଡିକ୍ଲେୟାର ଏପର୍ଯ୍ୟନ୍ତ କରିନାହିଁ। ସେଥିଲାଗି ଆମ ଆଜ୍ଞା ଆତ୍ମହତ୍ୟା କରିବା ଲାଗି ଆମେ ଆଗେଇ ବଢ଼ିଲୁନ।
କଟକ ଟାଙ୍ଗୀ ଥାନା ଡାଳିଯୋଡ଼ା ବନାଞ୍ଚଳ ହରିଡ଼ାପାଳ ବନ ଅଧିକାରୀଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ବନପାଳ ଚନ୍ଦ୍ରଶେଖର ଦାସ ଓ ସ୍କ୍ୱାଡ୍ ଟିମ୍ର ମିଳିତ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରୁ କାଠକଟା ଯନ୍ତ୍ରାଂଶ ଜବତ ହୋଇଛି। ଅସାଧୁ ସାମ୍ବାଦିକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଏନେଇ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କିଛି ନକଲି ସାମ୍ବାଦିକ ଆଉ କିଛି ୱେବ୍ ନାଁରେ ସୋସିଆଲ ମିଡ଼ିଆରେ, ଫେସବୁକ୍ ଏବଂ ମୋବାଇଲରେ ଛାଡ଼ୁଛନ୍ତି। ଆମେ ଆଜି ଉପଜିଲ୍ଲାପାଳଙ୍କୁ ଚିହ୍ନଟ କରିବା ପାଇଁ ଯେଉଁମାନେ ନକଲି ସାମ୍ବାଦିକ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ, ବ୍ଲାକମେଲିଂ କରୁଛନ୍ତି, ସରକାରୀ ଅଫିସର ହେଉ, ଅନ୍ୟାନ୍ୟ କାର୍ଯ୍ୟ ହେଉ, ଯେଉଁ ବ୍ଲାକମେଲିଂ କରୁଛନ୍ତି, ସେମାନଙ୍କ ଉପରେ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସବ୍ କଲେକ୍ଟରଙ୍କୁ ଗୋଟେ ଆମେ ଦାବିପତ୍ର ଦେଇଛୁ।
ରାସ୍ତା ମରାମତି କାମକୁ ନେଇ ଅସନ୍ତୋଷ ପଥଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଲିକା ରାସ୍ତାରେ ପ୍ରବଳ ଧୂଳି ଉଡ଼ି ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ରାସ୍ତାରେ ନିୟମିତ ପାଣି ସିଞ୍ଚନ ସହ ତୁରନ୍ତ ରାସ୍ତାର ମରାମତି କରିବାକୁ ଦାବି କରାଯାଇଛି। ଯାଜପୁର କାଳିଆପାଣି ସ୍ଥିତ ବାଲେଶ୍ୱର ଆଲେଜ ଖଣିରେ ଶ୍ରମିକ ଅଶାନ୍ତି। ବକେୟା ଦରମା, ଇପିଏଫ୍ ବୋନସ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ। ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶ୍ରମିକମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ସାନିଟାଇଜ୍ କଲେ ଯୁବଗୋଷ୍ଠୀ। ଭଦ୍ରକ ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ବିଭିନ୍ନ ଗାଁକୁ ସାନିଟାଇଜ୍ କରାଯାଇଛି। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ କରାଯାଇଛି।
ଲୋକମାନେ କ'ଣ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବି ଲଗାଉନାହାନ୍ତି, ଆଉ ମନ ଇଚ୍ଛା ଏଣେ ତେଣେ ବୁଲୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ମୋ ମନରେ ବି ଭୟ ଆସିଲା, କରୋନାରେ ଲକ୍ଷ ଲକ୍ଷ ଲୋକ ମରିଗଲେଣି। ତେଣୁ ସେଇ କରୋନାକୁ ଏଭଏଡ଼ କରିବା ପାଇଁ, ହଁ, କରୋନାକୁ ଏଭଏଡ଼ କରିବା ପାଇଁ କ'ଣ କଲି, ମୁଁ ନିଜ ତରଫରୁ ମୁଁ ମାସ୍କ ଆଉ ସାନିଟାଇଜର ଆଉ କିଛି ବିସ୍କୁଟ ମୋ ତରଫରୁ ଯେତିକି ଥିଲା ମୋ ପାଖରେ ଯେତିକି ସକ୍ଷମ ଥିଲା, ପଇସା ଥିଲା, ମୁଁ ସେତିକିରେ ମାସ୍କ କିଣିଛି।
ପୁରୀ ଜିଲ୍ଲାର 129ଟି ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଜିଲ୍ଲାପାଳ ବଲବନ୍ତ ସିଂ ସମଗ୍ର ଶିକ୍ଷା ଅଭିଯାନର ସମୀକ୍ଷା କରି ନିର୍ଦ୍ଦେଶ ଦେଇଛନ୍ତି। ନିମାପଡ଼ା ବ୍ଲକର 22ଟି ଓ ଗୋପ ବ୍ଲକର 17ଟି ହାଇସ୍କୁଲକୁ ମିଶାଇ ମୋଟ 129ଟି ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ସ୍ୱାବଲମ୍ବୀ କାରିଗର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଜଳର ମାନ ଏଫ୍ଟିକେ ତାଲିମ ଶିବିର ଅନୁଷ୍ଠିତ। 29 ତାରିଖ ପର୍ଯ୍ୟନ୍ତ ଏହି ତାଲିମ ଶିବିର ଚାଲିବ। ଶିବିରରେ ପ୍ରଥମ ଦିନରେ ମାହାଙ୍ଗା ବ୍ଲକର 13ଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ୱାବଲମ୍ବୀ କାରିଗରମାନେ ଯୋଗ ଦେଇଥିଲେ। ଯାଜପୁର ବରୀ ବ୍ଲକରେ ପରିମଳ ସର୍ବେକ୍ଷଣ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥା ଓ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାମିଲ ଥିଲେ। ସରିଛି ମା ଦୁର୍ଗାଙ୍କର ନବଦିନାତ୍ମକ ଲୀଳା। ପାରାଦୀପ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପକ୍ଷରୁ ନିରାଡମ୍ବର ଭାବେ ମାଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପ ନିକଟରେ ଅସ୍ଥାୟୀ ପୋଖରୀ ଖୋଳାଯାଇ ମାଙ୍କୁ ବିସର୍ଜନ କରାଯାଇଛି।
ଲାଇନ୍ ଅନୁଯାୟୀ ଭସାଣି ଉତ୍ସବ ହୋଇପାରିବ ନାହିଁ। ତେଣୁ ଆମର ବି ସବୁ ବର୍ଷ ଆମ ଗାଁରେ ମୂର୍ତ୍ତି ପରିକ୍ରମା କରି ଆମର ମଣ୍ଡପ ନିକଟରେ ଏକ ଗାତ ଖୋଳାଯାଇ, ଜେସିବି ଦ୍ୱାରା ଏକ ଗାତ ଖୋଳାଯାଇ ସେଥିରେ ପାଣି ଆମେ ଦେଇ ଦେଇ ମାଆଙ୍କୁ ବିସର୍ଜନ କରିକି ତାକୁ ପୁଣି ବାଲିକି ତାପରେ ଦେଇଦେଉ।
ଆମ ଭସାଣିର ଗୋଟିଏ ବିଶେଷତ୍ୱ ହେଉଛି ଆମର ଯାହା ଗାଉଁଲି ପରମ୍ପରା ଆମର ଓଡ଼ିଶାର ଯେଉଁ ପାରମ୍ପରିକ ବାଦ୍ୟ, ସେଇ ବାଦ୍ୟ କୌଣସି ଆଧୁନିକ ବାଦ୍ୟ ବାଜେନି। ସେଇ ପାରମ୍ପରିକ ବାଦ୍ୟ ତାଳେ ତାଳେ ଆମର ସମସ୍ତ ଗାଁର ପୁରୁଷ ସ୍ତ୍ରୀ ସମସ୍ତେ ଭସାଣିରେ ସାମିଲ ହୁଅନ୍ତି। ଆମେ ଗାଁ ଆମେ ବୁଲି ଏଇଠି ମାଆଙ୍କୁ ବିସର୍ଜନ ଆମେ କରାଉ।
24 ଘଣ୍ଟାରେ 43,893 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79,90,322ରେ ପହଞ୍ଚିଛି। 24 ଘଣ୍ଟାରେ 508 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 72,59,509। ଅନଲକ୍ 5 ପାଇଁ ଜାରି ହୋଇଥିବା ଗାଇଡ୍ଲାଇନ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରିଓପନିଂ ଗାଇଡ୍ଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବପରି କଟକଣା ଜାରି ରହିବ। ତେବେ ବିନା ବାଧାରେ ରାଜ୍ୟ ରାଜ୍ୟ ଗମନାଗମନ ଓ ଜିନିଷପତ୍ର ନେବା ଆଣିବା କରିହେବ। ହରିୟାଣାର ଫରିଦାବାଦରେ ଗୁଳିମାରି ହତ୍ୟା କରାଯାଇଥିବା ଛାତ୍ରୀଙ୍କ ପରିବାରକୁ ଭେଟିଲେ ଫରିଦାବାଦ ସାଂସଦ କ୍ରିଷନ ପାଲ ଗୁର୍ଜାର। ପରିବାରକୁ ସମବେଦନା ଜଣାଇବା ସହ ଯଥାଶୀଘ୍ର ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ସାଂସଦ। ମଧ୍ୟପ୍ରଦେଶ ଜବଲପୁରରେ ପୋଲିସ କର୍ମଚାରୀଙ୍କୁ ଗାଡ଼ି ବନେଟ୍ରେ ଟାଣି ନେଇଥିବା ଗାଡ଼ି ଚାଳକ ଗିରଫ। ଟ୍ରାଫିକ୍ ନିୟମ ନ ମାନିବାରୁ ଗାଡ଼ି ଚାଳକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ପୋଲିସ କର୍ମଚାରୀ, ମାତ୍ର ଚାଳକ ଜଣକ ଗାଡ଼ି ରଖିନଥିଲେ। ପୋଲିସ କର୍ମଚାରୀ ବନେଟ୍ରେ ଟାଣି ହୋଇଯାଇଥିଲେ। ଦିଲ୍ଲୀ ଗାଜିପୁର ପରିବା ମଣ୍ଡିର ଆବର୍ଜନାକୁ ବିଜୁଳି ଉତ୍ପାଦନ କରିବା ପ୍ଲାଣ୍ଟର ଶୁଭାରମ୍ଭ ହୋଇଯାଇଛି। ମୁର୍ଗା ମଣ୍ଡିସ୍ଥିତ ୱେଷ୍ଟ ଟୁ ପାୱାର ପ୍ଲାଣ୍ଟରେ ପ୍ରତିଦିନ 15 ଟନ୍ ଆବର୍ଜନାର ବ୍ୟବହାର କରାଯିବ। ଏଥିରୁ ପ୍ରାୟ 1500 ୟୁନିଟ୍ ବିଜୁଳି ଉତ୍ପାଦନ ହୋଇପାରିବ। ନେପାଳ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବାଣେ। ନଭେମ୍ବର 4ରୁ 6 ପର୍ଯ୍ୟନ୍ତ ସେ ନେପାଳ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଓ ଜେନେରାଲ ପୁରନଚନ୍ଦ ଥାପାଙ୍କୁ ସାକ୍ଷାତ କରିବେ। ଏହାସହ ନେପାଳୀ ସେନା ଓ ଷ୍ଟାଫ୍ କଲେଜରେ ଛାତ୍ରଛାତ୍ରୀଙ୍କୁ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରିବେ ନରବାଣେ।
ଟ୍ରେନ୍ରେ ଯାତ୍ରା କରୁଥିବା ମହିଳା ଯାତ୍ରୀଙ୍କ ସହ ଆଲୋଚନା କଲେ ସୁରକ୍ଷାକର୍ମୀ ଟିମ୍। ଭାରତୀୟ ରେଲୱେର ମେରି ସହେଲି ଯୋଜନା ଅନ୍ତର୍ଗତ ସୁରକ୍ଷାକର୍ମୀମାନେ ମହିଳା ଯାତ୍ରୀଙ୍କ ସୁରକ୍ଷା ବିଷୟରେ ପଚାରି ବୁଝିଥିଲେ। ରେଲୱେର ଏପରି ପଦକ୍ଷେପକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଜି ଆଇଟିଓ ଅଞ୍ଚଳରେ ବାୟୁ ଗୁଣବତ୍ତା ଇଣ୍ଡେକ୍ସ 274 ଥିଲା, ଯାହା ପୋର କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ଲୋକମାନଙ୍କୁ ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ସେମାନେ କହିଛନ୍ତି। ଆଜି ବଲିଉଡ୍ ବ୍ୟୁଟି ଅଦିତି ରାଓ ହାଇଦରୀଙ୍କ ଜନ୍ମଦିନ। 1986 ମସିହା ଅକ୍ଟୋବର 28ରେ ଜନ୍ମଗ୍ରହଣ କରିଥିଲେ ଅଦିତି। ରକଷ୍ଟର, ପଦ୍ମାବତ, ମର୍ଡର 3, ଫିତୁର ପରି ଅନେକ ସଫଳ ଫିଲ୍ମରେ ଅଭିନୟ କରିଛନ୍ତି ଅଦିତି।